ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବାରିପଦା ପୌରପାଳିକାକୁ ସ୍ବଚ୍ଛ ଓ ସୁନ୍ଦର ରଖିବା ପାଇଁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ କିନ୍ନର ଓ ମହିଳାମାନେ ବ୍ୟାଟେରୀ ଚାଳିତ ତିନିଚକିଆ ଗାଡ଼ିରେ ଘରକୁ ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏନେଇ ବାରିପଦାକୁ 10ଟି ବ୍ୟାଟେରୀ ଚାଳିତ ତିନିଚକିଆ ଗାଡ଼ି ଅଣାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ଗାଡ଼ି ଚଳାଇ ରୋଜଗାରକ୍ଷମ ହୋଇପାରିବେ। ଏନେଇ ପାଞ୍ଚ ଜଣ ମହିଳା ଓ ପାଞ୍ଚ ଜଣ କିନ୍ନରଙ୍କୁ ଗତ ସପ୍ତାହରୁ ତାଲିମ ପ୍ରଦାନ କରାଯାଉଥିବା ବାରିପଦା ଉପଜିଲ୍ଲାପାଳ ତଥା ପୌରପାଳିକା ନିର୍ବାହୀ ଅଧିକାରୀ ପି ଅନ୍ୱେଷା ରେଡ୍ଡି ସୂଚନା ଦେଇଛନ୍ତି।
ଆଜି ବାରିପଦା ପୌର ପରିଷଦ ତରଫରୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଆମେ ଲଞ୍ଚ କରିଛୁ। ସେଇ ଭେହିକଲ୍ରୁ door to door waste collection କରାଯିବ ଆଣ୍ଡ ସବୁ ୱେଷ୍ଟକୁ ଆଣିକରି ଆମର ଯେଉଁ ମ୍ୟୁନିସିପାଲିଟିରେ ଜାଗା ଜାଗାରେ MCC ଯେଉଁ ହେଇଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେଥିରେ ଆଣିକରି ସବୁ ୱେଷ୍ଟକୁ ଭଲ ଭାବରେ ଟ୍ରିଟ୍ କରାଯିବ। ଆଣ୍ଡ ଏଇ ସବୁ ଯେଉଁ ଭେହିକଲ୍ ଅଛି, ତାକୁ SHG ମହିଳାମାନେ ଏବଂ ଟ୍ରାନ୍ସଜେଣ୍ଡର୍ସ ତାକୁ ଅପରେଟ୍ କରିବେ। ଆଣ୍ଡ ଆମେ ଆଶା କରୁଛୁ କି ଏଇ ଇନିସିଏଟିଭରୁ SHG members ବି ତାଙ୍କର ଇନକମ୍ କରିପାରିବେ, ଟ୍ରାନ୍ସଜେଣ୍ଡର୍ସ ବି ବେନିଫିଟ୍ ହେବେ ଆଣ୍ଡ ଲୋକମାନଙ୍କ ଯେଉଁ ୱେଷ୍ଟ ଅଛି ତାକୁ ଆମେ ଠିକ୍ରେ ଡିସ୍ପୋଜ୍ ମଧ୍ୟ କରିପାରିବା। ଆଣ୍ଡ ଏଇ ଇନିସିଏଟିଭ୍ ସକ୍ସେସଫୁଲ୍ ହେଲା ପରେ ଆମେ ଆଶା କରୁଛୁ କି ଏଭଳି ଆହୁରି ଗାଡ଼ି ଆମେ ମ୍ୟୁନିସିପାଲିଟିରେ ଆଡ଼୍ କରିବା।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।